୬୫ ସୋନପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ। ବିଏସ୍ଏଫ୍ ଦଳର ପ୍ରାର୍ଥୀ ସୁରୁବାବୁ ନନ୍ଦ ରିଟର୍ଣ୍ଣିଂ ଅଧିକାରୀ ତଥା ସୋନପୁର ଉପଜିଲ୍ଲାପାଳ ବଳରାମ ମଲ୍ଲିକଙ୍କ ପାଖରେ ପ୍ରାର୍ଥୀ ପତ୍ର ଦାଖଲ କରିଛନ୍ତି।
ଭାରତର ଗୋଟେ ଜାତୀୟ ପାର୍ଟି ଆଉ ଭାରତର ସୁରକ୍ଷା, ଭାରତର ମାନେ ଶାନ୍ତି ପାଇଁ ବହୁଜନ ସମାଜ ପାର୍ଟି ଆଜି ଷ୍ଟାଣ୍ଡ କରିଛେ। ବହୁଜନ ସମାଜ ପାର୍ଟିରେ ଆମର ମୂଳ ନିବାସୀ ଯେନ୍ଟା SC, ST, OBC ଭାଇମାନଙ୍କୁ ମୁଁ ଅନୁରୋଧ କରୁଛେ, ବହୁଜନ ସମାଜ ପାର୍ଟି ସୁବର୍ଣ୍ଣପୁର ସୋନପୁର ପ୍ରାର୍ଥୀ ଶ୍ରୀଯୁକ୍ତ ସୁରବାବୁ ନନ୍ଦଙ୍କୁ ବହୁ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ଚାହୁଁ ବହେନ ମାୟାବତୀକୁ ଦେଶର ପ୍ରଧାନମନ୍ତ୍ରୀ କରବାର୍ ଲାଗି। ତେଣୁ ସାରା ଭାରତରେ SC, ST, OBC ବା ବହୁଜନ ସମାଜର ସମସ୍ତଙ୍କୁ ନିବେଦନ ଯେ ବହୁ ସଂଖ୍ୟାରେ ବହୁଜନ ସମାଜ ପାର୍ଟିର ଭୋଟ ଦଉନ୍ ଏବଂ ଜିତଉନ୍, ଯେନ୍ଥିରେ କି ବହେନଜୀ ମାୟାବତୀ ପ୍ରଧାନମନ୍ତ୍ରୀ ହେଲେ ଦେଶର ସମ୍ବିଧାନ ସୁରକ୍ଷା ହେବା ଆର୍ ଆମେ ସୁରକ୍ଷିତ ହେବା।
ଧନ୍ୟବାଦ ଜଣାଉଛେ ଯେ ଦୀର୍ଘ 70-72 ବର୍ଷ ବିତିଗଲାଣି ଭାରତ ସ୍ୱାଧୀନ ହେଲା ପରେ ପରେ ବାବା ସାହେବ ଭୀମରାଓ ଆମ୍ବେଦକର ଯେନ୍ ସମ୍ବିଧାନ ଲେଖିକି ସମ୍ବିଧାନ ପ୍ରଣୟନ କଲେ, ସେଇ ସମ୍ବିଧାନ ଆକାରରେ ଭାରତ ଶାସନ ହେବ କିମ୍ବା ରାଜ୍ୟ ଶାସନ ହେବ। କିନ୍ତୁ ଅଦ୍ୟାବଧି ସେଇ ସମ୍ବିଧାନକୁ ଅଣଦେଖା କରି ଚାଲିଛି। ଆର୍ ବାବାର ବିଚାରଧାରାରେ ST, SC, OBC ଏମାନେ ସବୁବେଳେ ଅବହେଳିତ, ପ୍ରତାରିତ, ନିନ୍ଦିତ ହେଇକରି ସମାଜରେ ପଡ଼ି ରହୁଛନ୍। ସମାଜରେ ତାଙ୍କର ମୁକ୍ତି, ସାମାଜିକ ମୁକ୍ତି ତଥା ଅର୍ଥନୈତିକ ସମାନତା ଆଜ ତକ ନାଇଁ ଆସିବାର, ଯେତେବେଳେ ବାବାର ବିଚାରଧାରାରେ ସମ୍ବିଧାନରେ ଯେଉଁ ଲେଖା ଅଛି ST।
ମନୋନୟନ ପତ୍ର ଦାଖଲ ପୂର୍ବରୁ ନିଜର ଦଳୀୟ କର୍ମୀ ସମର୍ଥକଙ୍କ ଗହଣରେ ବ୍ଲକ ଛକଠାରୁ ବାହାରି ଶୋଭାଯାତ୍ରାରେ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଜଗଦୀଶ ତାଣ୍ଡିଙ୍କ ରିପୋର୍ଟ, SA reporter.